ଯୋଜନା ମମତାରେ ଉପକୃତ ପ୍ରାୟ 56 ଲକ୍ଷ ଗର୍ଭବତୀ ଓ ସ୍ତନ୍ୟପାନ କରାଉଥିବା ମା। ଦେଶ ପାଇଁ ଉଦାହରଣ ସାଜିଥିବା ଏହି ଯୋଜନାରେ ଖର୍ଚ୍ଚ ହେଲାଣି 2676 କୋଟି ଟଙ୍କା। ଏଥର ବି 219 କୋଟି ଟଙ୍କାର ବ୍ୟବସ୍ଥା ହୋଇଛି ବଜେଟରେ। କୋଭିଡ ସମୟରେ ଉଭୟ ପିତାମାତାଙ୍କୁ ହରାଇଥିବା ପିଲାଙ୍କ ସାହାରା ପାଲଟିଛି ଆଶୀର୍ବାଦ ଯୋଜନା। ଏଥିରେ 51,000 ପିଲା ଉପକୃତ ହୋଇଥିବା ବେଳେ ଏଥର ବି 52 କୋଟି ଟଙ୍କାର ବ୍ୟବସ୍ଥା ରଖାଯାଇଛି। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ଏଥର ନୂଆ କରି ଆରମ୍ଭ କରାଯାଇଛି। 5 ବର୍ଷରେ 3000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ରହିଛି ଯୋଜନା।
ମହିଳା ଓ ଶିଶୁ ବିକାଶ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସଦାସର୍ବଦା ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ତାଙ୍କର ବଳିଷ୍ଠ ନେତୃତ୍ୱ, ଦୃଢ଼ ନିଷ୍ପତ୍ତି ଏବଂ ପ୍ରେରଣାଦାୟୀ ଦିଗ୍ଦର୍ଶନ ଯୋଗୁଁ ମହିଳା ଓ ଶିଶୁ ବିକାଶ କ୍ଷେତ୍ରରେ ଆମେ ସାରା ଦେଶରେ ଏକ ଉଦାହରଣ ସୃଷ୍ଟି କରିପାରିଛୁ। 2005ରୁ 2020 ମସିହା ମଧ୍ୟରେ ଶିଶୁ ମୃତ୍ୟୁ ହାର କମିବା କ୍ଷେତ୍ରରେ ଆମ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି।
ରାଜ୍ୟର 74,154 ଅଙ୍ଗନବାଡି କେନ୍ଦ୍ରରେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ୟୁନିଫର୍ମ, ଜୋତା, ସ୍ୱେଟର ସହ ଇନର ଗାର୍ମେଣ୍ଟ ଦିଆଯିବ। ବାଲ୍ୟ ବିବାହ ରୋକିବା ଏବଂ କିଶୋରୀମାନଙ୍କୁ ସଶକ୍ତିକରଣ ପାଇଁ ଅଦ୍ୱିକା ଯୋଜନା ପ୍ରଣୟନ କରିଛନ୍ତି ସରକାର। ଅସହାୟ ମହିଳାଙ୍କୁ ଥଇଥାନ ଓ ସୁରକ୍ଷା ପାଇଁ ସ୍ୱଧାର ଗୃହ ଏବଂ ଉଜ୍ଜଳା ଯୋଜନା ବାବଦରେ ଏଥର 38 କୋଟି ରଖାଯାଇଛି। ଘରୋଇ ହିଂସା ପ୍ରଭାବିତ ମହିଳାଙ୍କୁ ସେବା ଯୋଗାଇବାକୁ 24 ଘଣ୍ଟିଆ ଟୋଲ୍ ଫ୍ରି ନମ୍ବର ବ୍ୟବସ୍ଥା ହୋଇଛି। ଅବହେଳିତ ଶିଶୁଙ୍କ ସୁରକ୍ଷା, ସ୍ୱାସ୍ଥ୍ୟ ଓ ଶିକ୍ଷା ପାଇଁ ମିଶନ ବାତ୍ସଲ୍ୟ ଯୋଜନାରେ 85 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି।
The Mukhyamantri Sampurn Pushti Yojana. It will be implemented throughout the state in 338 ICDS projects. In addition, because the adolescent girls would be mothers in a few years, we are focusing on their health and nutrition, and therefore they are one of our target groups. And the third is the pregnant and lactating mothers. For this purpose, rupees 250 crores has been budgeted in the coming year.
ମହିଳା ଓ ଶିଶୁଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିକର ସ୍ଥିତିର ଉନ୍ନତି ତଥା ସୁରକ୍ଷା ଓ ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ଏଥର ବଜେଟରେ କରାଯାଇଛି 3670 କୋଟି ଟଙ୍କାର ଅଟକଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।